ଜଣେ ମଦ୍ୟପ ପୁଅ ଘଟାଇଛି ଉନ୍ମୁକ୍ତ କାଣ୍ଡ। ମାଛ ତରକାରୀ ନ କରିବାରୁ ନିଜ ମାର ତଣ୍ଟି ଚିପି ମାରିଦେଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତର ତାଳପଦା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ବାସନ୍ତୀ ମହାନ୍ତିଙ୍କ ବଡ଼ ପୁଅ ଅରୁଣ ମହାନ୍ତି ପ୍ରାୟତଃ ପ୍ରତ୍ୟେକ ଦିନ ମଦ୍ୟପାନ କରି ବିଳମ୍ବିତ ରାତିରେ ଘରକୁ ଫେରିବା ପରେ ନିଜ ମା, ସ୍ତ୍ରୀ ଓ ପିଲାମାନଙ୍କୁ ମାରଧର କରନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ଅରୁଣ ମଦ ପିଇ ଘରକୁ ଆସି ମା ବାସନ୍ତୀଙ୍କୁ ଖାଇବା ପାଇଁ ମାଗିଥିଲେ। ଆଉ ମା ଖାଇବା ଦେବା ପରେ କାହିଁକି ମାଛ ହୋଇନି ବୋଲି ପୁଅ ଅରୁଣ ମାକୁ ପ୍ରଶ୍ନ କରିଥିଲେ। କିନ୍ତୁ ମାଛ କେଉଁଠୁ ଆଣିବି, ଟଙ୍କା ନାହିଁ ବୋଲି ମା କହିବା ପରେ ଏଥିରେ ମଦ୍ୟପ ଅରୁଣ ଉତ୍ତ୍ୟକ୍ତ ହୋଇ ମାକୁ ମାରଧର କରିବା ସହିତ ତଣ୍ଟି ଚିପି ଦେଇଥିଲା। ଏହା ଦେଖି ଅରୁଣଙ୍କ ସ୍ତ୍ରୀ କବିତା ଛଡ଼ାଇବାକୁ ଆସିଥିବା ବେଳେ ତାଙ୍କୁ ମଧ୍ୟ ଅରୁଣ ମାରଧର କରିଥିଲେ। ତେବେ ପୁଅ ତଣ୍ଟି ଚିପିବା ପରେ ମା ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ବୋହୂ କବିତା ଥାନାରେ ଅଭିଯୋଗ କରିବା ପରେ ପୁଲିସ ଅରୁଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି।
କହିବେ ଆପଣଙ୍କର?
କବିତା ମହାନ୍ତି।
ଆଚ୍ଛା, କ'ଣ ଘଟଣା ହେଇଛି କାଲି ଟିକେ କହିବେ?
କାଲି ସାର୍ ମଦ ପିଇକି ତ ଏଇଭଳି ଘଟଣା କରିଛି। ମାଆକୁ ମାରଧର କରିଛି। ସବୁବେଳେ ତ ଛୁଆ ପିଲାଙ୍କୁ ମାରଧର କରୁଛି। ଆମକୁ ତ ପଇସା ଟଙ୍କାଟା ଦେଉନି, ଆମେ ଖଟି ଖାଟିକି ଖାଉଛୁ। ମୋର ତିନିଟା ଝିଅ, ଗୋଟେ ପୁଅ। ଆମକୁ ଟଙ୍କାଟା ସାର୍ ଦେଉନି, ଆମେ ମୂଲ ନାଗିକି ଖାଉଛୁ। ସବୁବେଳେ ମାରଧର କରିକି ପଇସା ପତ୍ର ମାଗୁଛି, ସମସ୍ତଙ୍କୁ କହୁଛି ମାରିମି ଧରିମି, ମାରି ଦେଉଛି, ମାରୁଛି, ଚାବି ପକେଇ ଆଣୁଛି। ସେଥିରେ ପାଟିତୁଣ୍ଡ କରିକି ମାଆକୁ ଖାଇତେ ମାଗିଲା। ମା ହେଉଛି କହିଲା ହଁ ମୁଁ ଦେମି ନା, ଦେଖିଲା ବେଳକୁ ମାଛ ମାଂସ କାହିଁ କରୁନୁ? କହିଲେ ମୁଁ କେଉଁଠୁ ଆଣିକି ଦେମି? ସେତିକିରେ ମାରଧର କରିକି ତାଙ୍କ ତଣ୍ଟି ଚିପି ଦେଇଛନ୍ତି।
କେତେବେଳେ ରାତି ହବ?
ରାତି 8:30, 8ଟା ହେବ।
ସେ କିଏ ହେବେ ଆପଣଙ୍କର?
ମୋ ସ୍ୱାମୀ।
ଆଚ୍ଛା, କୋଉଠି ଅଭିଯୋଗ କରୁଛ?
ମାର୍କୁଣା।
ଆଚ୍ଛା, କାଲି ରାତିରେ ଘଟଣା ଏସବୁ?
ହଁ।
ଆଚ୍ଛା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।